କିଏ ହେବ ଟି-20 ୱାର୍ଲଡ କପ୍ 2024 ପାଇଁ ଭାରତୀୟ ଦଳର କ୍ୟାପ୍ଟେନ୍? ରୋହିତଙ୍କ ଗୋଡ଼ ଧରିଲା ବିସିସିଆଇ। ରୋହିତଙ୍କ ପଛରେ ପଡ଼ିଛି ବିସିସିଆଇ। ଓଡିଆଇ ୱାର୍ଲଡ କପ୍ରେ ଭାରତ ହାରିବା ପରେ ରୋହିତ ଶର୍ମା କିଛି ଦିନ ପାଇଁ ଖେଳରୁ ବ୍ରେକ୍ ନେଇଛନ୍ତି। ଭାରତର ପରବର୍ତ୍ତୀ ସାଉଥ ଆଫ୍ରିକା ଟୁର୍ ପାଇଁ ବିସିସିଆଇ ଚିନ୍ତାରେ ରହିଛି, କିଏ କରିବ ଟି-20 ଫର୍ମାଟ୍ରେ କ୍ୟାପ୍ଟେନ୍ସି। 2022ରେ ଟି-20 ୱାର୍ଲଡ କପ୍ ସେମିଫାଇନାଲରେ ଭାରତର ପରାଜୟ ପରେ ରୋହିତ ଟି-20ରେ କ୍ୟାପ୍ଟେନ୍ସି କରିବାକୁ ନାରାଜ। ରିପୋର୍ଟ ଅନୁସାରେ ସେ ଟି-20ରୁ ଅବସର ନେଇପାରନ୍ତି। ତେବେ ରୋହିତ ଟି-20ରେ କ୍ୟାପ୍ଟେନ୍ସି ଛାଡ଼ିବା ପରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ସେହି ଦାୟିତ୍ୱ ଦିଆଯାଇଥିଲା। ତେବେ ଓଡିଆଇ ୱାର୍ଲଡ କପ୍ରେ ଆଙ୍କେଲ ଇଞ୍ଜୁରି ପାଇଁ ହାର୍ଦ୍ଦିକ ସାଉଥ ଆଫ୍ରିକା ଟୁର୍ରେ ଯିବେ ନାହିଁ। ତେବେ ବିସିସିଆଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛି ଯେ ସୂର୍ଯ୍ୟକୁମାର ଯାଦବଙ୍କୁ କ୍ୟାପ୍ଟେନ୍ କରିବ ନା ରୋହିତଙ୍କୁ ଅନୁରୋଧ କରିବ ଟି-20 ୱାର୍ଲଡ କପ୍ ପର୍ଯ୍ୟନ୍ତ ଦଳର କ୍ୟାପ୍ଟେନ୍ସି କରିବ। ଟି-20 ୱାର୍ଲଡ କପ୍ 2024 ଜୁନ୍ ମାସରୁ ଆରମ୍ଭ ହେବ। ତେବେ ବିସିସିଆଇ ସେଥିପାଇଁ ରୋହିତଙ୍କୁ ଅନୁରୋଧ କରୁଛି ଟି-20ର କ୍ୟାପ୍ଟେନ୍ସି ପୁଣି କରିବା ପାଇଁ। ଓଡିଆଇ ୱାର୍ଲଡ କପ୍ ଫାଇନାଲ ଭାରତ ହାରିଯାଇଥିଲେ ମଧ୍ୟ ଲଗାତାର 10ଟି ମ୍ୟାଚ୍ ଜିତି ଫାଇନାଲ ଖେଳିଥିଲା। ପୂର୍ବ କ୍ରିକେଟର୍ସଙ୍କ ଠାରୁ ଆରମ୍ଭ କରି ସାଥୀ ଖେଳାଳିମାନେ ମଧ୍ୟ ରୋହିତଙ୍କ କ୍ୟାପ୍ଟେନ୍ସିର ପ୍ରଶଂସା କରିଥିଲେ। ତେବେ ଏଥିପାଇଁ ରୋହିତ ଶର୍ମାଙ୍କୁ ଟି-20 ୱାର୍ଲଡ କପ୍ ପର୍ଯ୍ୟନ୍ତ ଟି-20 ଫର୍ମାଟ୍ରେ କ୍ୟାପ୍ଟେନ୍ସି କରିବା ପାଇଁ ବିସିସିଆଇ ରୋହିତଙ୍କ ପଛରେ।